ବଢ଼ିବ ନୌସେନାର ବଳ। ଆସନ୍ତାକାଲି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଇମ୍ଫାଲ। ଅତ୍ୟାଧୁନିକ stealth guided missile destroyer INS ଇମ୍ଫାଲକୁ ମୁମ୍ବାଇସ୍ଥିତ ନାଭାଲ ଡକ୍ୟାର୍ଡରେ ଉତ୍ସର୍ଗ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ କାରିଗରୀ ଭିତ୍ତିରେ ନିର୍ମିତ ବିଶାଖାପାଟଣା କ୍ଲାସ୍ ଡେଷ୍ଟ୍ରୟର ନୌସେନାରେ ସାମିଲ ହେବା ପରେ ବଢ଼ିବ ନୌସେନାର ବଳ। ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ନିର୍ମିତ ହୋଇଛି ଆଇଏନ୍ଏସ୍ ଇମ୍ଫାଲ। ମୁମ୍ବାଇର ମାଜଗାଁଓ ଡକ୍ ଲିମିଟେଡ୍ ଦ୍ୱାରା ଆଇଏନ୍ଏସ୍ ଇମ୍ଫାଲ ହୋଇଛି ନିର୍ମିତ। ଏହାର ଲମ୍ବ ରହିଛି 163 ମିଟର ଏବଂ ଡିସପ୍ଲେସମେଣ୍ଟ କ୍ଷମତା ରହିଛି 7400 ଟନ୍। ଏହାର ଯନ୍ତ୍ରାଂଶ ମଧ୍ୟରୁ 75% ରହିଛି ସ୍ୱଦେଶୀ। ଗତ ଅକ୍ଟୋବର 20ରେ ଏହାକୁ ନୌସେନା ହାତରେ ଅର୍ପଣ କରାଯାଇଥିଲା। ପରୀକ୍ଷାମୂଳକ ଭାବେ ଏଥିରୁ ସୁପରସୋନିକ୍ ବ୍ରହ୍ମୋସ ମିସାଇଲର ପରୀକ୍ଷଣ ଗତ ନଭେମ୍ବରରେ ହୋଇଥିଲା। ଏଥିରେ ସ୍ୱଦେଶୀ ଅସ୍ତ୍ର, ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପିତ ହୋଇପାରୁଥିବା ମିସାଇଲ ପରିବହନ କ୍ଷମତା ରହିଛି। ଏଥିରେ ବୁଡ଼ାଜାହାଜ, ବିଧ୍ୱଂସୀ ଅସ୍ତ୍ର, rocket launcher, torpedo launcher, SW helicopter ପରିବହନର କ୍ଷମତା ରହିଛି। ଆଣବିକ, ଜୈବିକ ଏବଂ ରାସାୟନିକ ବା ଏନ୍ବିସି ଯୁଦ୍ଧ କରିପାରିବାର କ୍ଷମତା ଆଇଏନ୍ଏସ୍ ଇମ୍ଫାଲ ନିକଟରେ ରହିଛି। ଏଥିରେ super rapid gun mount, combat management system, helo traversing system, sonar system ଆଦି ରହିଛି। ସାମୁଦ୍ରିକ ପରମ୍ପରା ଅନୁସାରେ ବିଭିନ୍ନ ଭାରତୀୟ ନୌସେନା ଜାହାଜକୁ ପାର୍ବତ୍ୟାଞ୍ଚଳ, ନଦୀ, ବନ୍ଦର, ଦ୍ୱୀପ ନାମରେ ନାମିତ କରାଯାଇଥାଏ। କୌଣସି ଉତ୍ତର ପୂର୍ବ ରାଜ୍ୟର ରାଜଧାନୀର ନାମାନୁସାରେ ଏହାକୁ ଆଇଏନ୍ଏସ୍ ଇମ୍ଫାଲ ନାମରେ ନାମିତ କରାଯାଇଛି।